132ତମ ଆମ୍ବେଦକର ଜୟନ୍ତୀ ଅବସରରେ ଆମର ଟିଟଲାଗଡ଼ ସେଲୁଆଁ ଗାଁରେ ମହୋତ୍ସବ ପାଳନ ହେଇଛି। ଆଉ ଆଜି ବାର୍ତ୍ତା ହେଲା ଯେ ବି ଆର୍ ଆମ୍ବେଦକରଙ୍କର ଯେନ୍ ମିଶନ ଏବଂ ଭିଜନ ଥିଲା, "Be educated, be organized and be agitated", ତ ସେଟା ଆମର ବର୍ତ୍ତମାନ ସମଗ୍ର ଆଦିବାସୀ ସମାଜ education, higher education, quality education, vocational education, professional education କେ ଗୁରୁତ୍ୱ ଦେବାର୍ ଲାଗି ଆମେ ଆହ୍ୱାନ କରିଛୁ। ଏବଂ ଶିକ୍ଷା ହେଉଛି ବିକାଶର ମୂଳଦୁଆ। ଶିକ୍ଷାର ଫାଉଣ୍ଡେସନ୍ ଯଦି ଏଜୁକେସନ୍ ଫାଉଣ୍ଡେସନ୍ ମଜବୁତ ନାଇଁ ହେବା, ତାହେଲେ ଆଦିବାସୀ ସମାଜ ଦେଶର ମୁଖ୍ୟ ସ୍ରୋତରେ ସାମିଲ ନେଇ ହେଇପାରନ୍। ସେଥିର୍ଲାଗି କେନ୍ଦ୍ର ସରକାର ପ୍ରତି ବ୍ଲକରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପ୍ରତିଷ୍ଠା କରୁନ୍। ଆମର ଯେନ୍ତା ଓଡ଼ିଶା ସରକାର ପ୍ରତି ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍, ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ବ୍ଲକରେ ANM college, GNM college, ITI college, engineering college ପ୍ରତିଷ୍ଠା କଲେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ସ୍ପେଶିଆଲ ଆଦିବାସୀମାନଙ୍କର ଶିକ୍ଷାର ବିକାଶ ଲାଗି ଆଦିବାସୀମାନେ ତାଙ୍କର ଏଜୁକେସନ୍ ପାଇପାରିବେ, ଫ୍ରି ଏଜୁକେସନ୍ ପାଇପାରିବେ। ତାର ସାଙ୍ଗେ ସାଙ୍ଗେ ଆଦିବାସୀ ଇଲାକାରେ ସବୁଆଡ଼େ ଇଣ୍ଟରନେଟ୍ କନେକ୍ଟିଭିଟି ଆବଶ୍ୟକ ଅଛି। ଏବଂ ଆଦିବାସୀମାନେ ଆଜି ବି ଭାରତ ସ୍ୱାଧୀନତାର 76 ବର୍ଷ ପରେ ଯେନ୍ଟା କେନ୍ଦ୍ର ସରକାର ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛନ୍, ସେ ସମୟରେ ଆମର ଆଦିବାସୀମାନଙ୍କର ଲାଗି ଯାହା ଫୁଡ୍, କ୍ଲଥ୍, ସେଲ୍ଟର ଦରକାର ଗୋଟେ, ସେଇଟା ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ ଆଜି ବି ଆଦିବାସୀମାନେ। ଇଆଡ଼େ ଆଦିବାସୀମାନଙ୍କୁ ପ୍ରପର୍ ଏଜୁକେସନ୍, ହେଲ୍ଥ ସର୍ଭିସ୍ ଏବଂ ଏମ୍ପ୍ଲୟମେଣ୍ଟ ମିଳିନି ପାରବାର୍। ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଆଦିବାସୀ ଗାଁକେ, ପଡ଼ାକେ ବିଜୁଳି, ସଡ଼କ, ପାଣି ତାର ବି ସମସ୍ୟା ରହିଛି। ସେଥିର୍ଲାଗି ଆଜି ଆମର ମହୋତ୍ସବରେ ଦାବି ହେଲା ଯେ ଆଦିବାସୀମାନଙ୍କର ଯେହେତୁ ଓଡ଼ିଶାରେ 23% ଏବଂ ଭାରତ ଦେଶରେ 8.5%, ଆଦିବାସୀମାନଙ୍କର ଲାଗି, 12 କୋଟି ଆଦିବାସୀମାନଙ୍କର ଲାଗି ଭାରତ ଦେଶରେ ସ୍ୱତନ୍ତ୍ର ବଜେଟ୍ ବ୍ୟବସ୍ଥା ଭାରତ ସରକାର କରୁନ୍। ଏବଂ ଆଗରୁ ଯେନ୍ତା ଟ୍ରାଇବାଲ୍ ସବପ୍ଲାନ୍ ଥିଲା, TSP ଥିଲା, ସେଥିର୍ଲାଗି ତାର ବି ବ୍ୟବସ୍ଥା କରାଯାଉ। ଏବଂ ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲର ସୁରକ୍ଷା, ଜୀବଜନ୍ତୁର ସୁରକ୍ଷା, ଭାଷା, ବୋଲି, ଧର୍ମ, ସଂସ୍କୃତିର ସୁରକ୍ଷା କରାଯାଉ। ଆମେ ଦାବି କରିଛୁ ଆଦିବାସୀ ହୋ ଭାଷା, ମୁଣ୍ଡାରୀ ଭାଷା, ଭୂମିଜ ଭାଷା, କୁଇ ଭାଷାକେ ଭାରତର ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସ୍ୱୀକୃତି ପ୍ରଦାନ କରବାର୍ ଲାଗି। ସେଟା ବି ଭାରତ ସରକାର କରବାର୍ କଥା।